ସୋମବାରରୁ ଶ୍ରୀମନ୍ଦିରରେ ନୂତନ ମାର୍ଗଦର୍ଶିକା ଆଧାରରେ ହେବ ଜଗା ଦର୍ଶନ। ଏହାକୁ ସଠିକ୍ ଭାବରେ ଅନୁପାଳନ କରିବା ପାଇଁ ସ୍ଥିତି ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଭକ୍ତଙ୍କ ଆରଟିପିସିଆର ଟେଷ୍ଟ ଏବଂ ପରିଚୟପତ୍ର ଯାଞ୍ଚ ପାଇଁ ସିଂହଦ୍ୱାର ବ୍ୟାରିକେଡ୍ରେ ଲାଗିଛି କିଓସ୍କ କାଉଣ୍ଟର। ସେପରି ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିବାରୁ ଏବେ ରାତି 8ଟାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ବନ୍ଦ ହେବା ନେଇ ସୂଚନା ଦେଇଛନ୍ତି ଉନ୍ନୟନ ପ୍ରଶାସକ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ପାଇଁ ଜାରି ହୋଇଥିବା ଏସ୍ଓପି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଭକ୍ତ।
ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ଆସନ୍ତା 19 ତାରିଖରୁ ଲାଗୁ ହେବ ନୂଆ ଏସ୍ଓପି। ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ପ୍ରବେଶ ପୂର୍ବରୁ ଥିବା ବ୍ୟାରିକେଡ୍ ପାଖରେ ଲାଗିଛି 4ଟି କିଓସ୍କ କାଉଣ୍ଟର। ଭକ୍ତଙ୍କ ପ୍ରବେଶ ସମୟରେ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ବାହାର ରାଜ୍ୟର ଭକ୍ତଙ୍କ ପାଇଁ 72 ଘଣ୍ଟା ନୁହେଁ ବରଂ 96 ଘଣ୍ଟାର କୋଭିଡ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ। ନଚେତ୍ 2ଟି ଡୋଜ୍ ପୂର୍ଣ୍ଣାଙ୍ଗ ଟିକା ନେଇଥିବା ପ୍ରମାଣପତ୍ର ଥିବା ଜରୁରୀ। ସେପଟେ ଶ୍ରୀମନ୍ଦିର ଭିତରେ ପାନ ଗୁଟକା ଖାଇବା କିମ୍ବା ଛେପ ପକାଇବା ନିଷେଧ। ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ 500 ଟଙ୍କା। ଆଉ ପଲିଥିନ୍ ବ୍ୟବହାର କଲେ 100 ଟଙ୍କା ଜରିମାନା। ଏଥିସହ ଶ୍ରୀମନ୍ଦିର ଭିତରେ କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିବା ନିଷେଧ। ଦୀପ ଜାଳିବା ଉପରେ ବି କଟକଣା ଲାଗିଥିବା ବେଳେ ସମସ୍ତ ଭକ୍ତ ଧାଡ଼ିରେ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସିଂହଦ୍ୱାର ଦେଇ କାହାରିକୁ ପ୍ରସ୍ଥାନ ପାଇଁ ଅନୁମତି ନାହିଁ। ଆନନ୍ଦ ବଜାରରୁ ମହାପ୍ରସାଦ କିଣି ନେଇପାରିବେ। ଆଉ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ପ୍ରସାଦ ସେବନ ପାଇଁ ଅନୁମତି ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ଗାଇଡଲାଇନକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ସମସ୍ତଙ୍କ ମାସ୍କଟା ତ କମ୍ପଲସରି ବାଧ୍ୟତାମୂଳକ ଏବଂ ସେବାୟତମାନେ ମଧ୍ୟ ବାଧ୍ୟତାମୂଳକ ମାସ୍କ ପରିଧାନ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଭିତରେ ବିନା ମାସ୍କରେ କେହି ବି ଚଳପ୍ରଚଳ କରିପାରିବେ ନାହିଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେଥିରେ ସେବକ ପ୍ରତିନିଧି ଏବଂ ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନର ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବେ ସେମାନେ ଏହା କାର୍ଯ୍ୟକାରୀ କରିବେ ଏବଂ କଡ଼ାକଡ଼ି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
हमने तो RTPCR का टेस्ट करके आए थे, ठीक है, पर हमको लगता है कि ये ठीक ही है, क्योंकि मंदिर पे जो कोरोना जितनी तरह से फैल रही है उसके लिए ये टेस्ट करवाना और डोज लेना मुझे लगता है ठीक ही होगा।
ଏ ଯେଉଁ ସରକାର ଯେଉଁ ନିୟମ କରୁଛନ୍ତି, RTPCR test କରିକି ଦେଖେଇବା କିମ୍ବା ଆଧାର କାର୍ଡ଼ ନେଇକି ଆସିବା, ଏଇଟା ଆମର ସୁରକ୍ଷା ପାଇଁ, କୋଭିଡ଼ରୁ ବଞ୍ଚିବା ପାଇଁ, ଭଲ ଆମର ଭଲ ପାଇଁ କରାଯାଇଛି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଟାକୁ ଷ୍ଟ୍ରିକ୍ଟଲି ସମସ୍ତେ ଫଲୋ କରନ୍ତୁ।
ସେପଟେ ଶନିବାରଠାରୁ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ। ପାଟ୍ରୋଲିଂକୁ ନେଇ ପୁରୀ ସହରକୁ 10ଟି ଜୋନ୍ରେ ଭାଗ କରାଯାଇଛି। ଶ୍ରୀମନ୍ଦିର ଅଞ୍ଚଳକୁ 1 ନମ୍ବର ଜୋନ୍ କରାଯାଇଥିବା ବେଳେ କିଭଳି କଟକଣା କରାଯିବ ଓ ଏସ୍ଓପିକୁ କିଭଳି ଅନୁପାଳନ କରାଯିବ ସେ ନେଇ ସମୀକ୍ଷା କରାଯାଇଛି। ନାଇଟ୍ କର୍ଫ୍ୟୁକୁ ନେଇ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ କରାଯାଇଛି ପରିବର୍ତ୍ତନ। ରାତି 9ଟାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିବାରୁ ଏହାର 1 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ରାତି 8ଟାରେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଥିବା ସ୍ୱତନ୍ତ୍ର ବ୍ୟାରିକେଡ୍କୁ ସିଲ୍ କରାଯିବ। ସେହିଭଳି ରାତି 8:30 ସୁଦ୍ଧା ଶ୍ରୀମନ୍ଦିରରୁ ସମସ୍ତ ଭକ୍ତଙ୍କୁ ଖାଲି କରାଯିବ। ଏନେଇ ପୁରୀ ଏସ୍ପିଙ୍କୁ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଯେପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ସେତେଦିନ ପର୍ଯ୍ୟନ୍ତ ଏଭଳି ଦର୍ଶନ ବ୍ୟବସ୍ଥାରେ କଟକଣା ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଆଗରୁ ରବିବାର ବନ୍ଦ ଥିଲା, ଆପଣମାନେ ଜାଣିଥିବେ, ଏବେ ଶନିବାର ଓ ରବିବାର ଉଭୟ ଦିନ ବନ୍ଦ ରହିବ। ଦ୍ୱିତୀୟ ପ୍ରାବଧାନ ରହିଛି ଯେ ଏସ୍ଓପିରେ ଯେ ଯେଉଁମାନେ କୋଭିଡ ଫାଇନାଲ ସାର୍ଟିଫିକେଟ୍ ଆଣିବେ, ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଟା ପ୍ରଯୁଜ୍ୟ। କୋଭିଡ ଫାଇନାଲ ସାର୍ଟିଫିକେଟ୍ ମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, କୋଭିଡ ଭ୍ୟାକ୍ସିନ୍, ସେମାନେ ପ୍ରବେଶ କରିପାରିବେ, ନତୁବା ସେମାନେ RTPCR negative report ତାଙ୍କର ଆଣିବାର ପଡ଼ିବ।
हमारा अवेयरनेस ଚାଲିଛି, ପବ୍ଲିକ ବିଲକୁଲ ପ୍ୟାନିକ ହେବା ଦରକାର ନାହିଁ। ଏମର୍ଜେନ୍ସି ସର୍ଭିସେସ୍ ବହୁତ ଗୁଡ଼ା ଏକ୍ସେପସନ୍ସ ଅଛି, ସେଟା ଆଲାଉଡ୍ ଅଛି। ନାଇଟ୍ କର୍ଫ୍ୟୁ ସକ୍ସେସ୍ ତ ହିଁ ହେବ ଅଗର ପବ୍ଲିକ ଆମକୁ ସପୋର୍ଟ କରିବ। ଯାହାର କିଛି କାମ ନାହିଁ ସେମାନେ ତାର ଘରେ ରହିବା କଥା।
ଶୁକ୍ରବାର ପୁରୀରେ 124 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଶନିବାର 129 ଜଣ ଆକ୍ରାନ୍ତ ବାହାରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।